ଦେଖନ୍ତୁ, କହିବାର ଭାଷା ନାହିଁ। କୌଣସି ରାଜନୀତିକରଣ କରିବା ପାଇଁ ମୁଁ ଆଦୌ ଚାହେଁ ନାହିଁ କି ଆମ ଦଳ ବି ଚାହୁଁନାହିଁ। ଆମେ ଭକ୍ତ, ଆମ ପରିଚୟ ହେଲା ଆଜି ଗୋଟିଏ ଭକ୍ତର। ଗତ 3 ବର୍ଷ ଧରି ଯେଉଁ ଅଘଟଣ ସେମାନେ କରିଚାଲିଛନ୍ତି, ଯେଉଁ ଅହମ୍ଭାବ ଏବଂ ଏଥିପାଇଁ ତାଙ୍କର ଅହମ୍ଭାବ, ତାଙ୍କର ଅନଭିଜ୍ଞତା ଏବଂ ତାଙ୍କର ବେଖାତିର ମନୋଭାବ ଏଥିପାଇଁ ଦାୟୀ। ଆପଣ ଦେଖନ୍ତୁ, ମହାପ୍ରଭୁ ପହଣ୍ଡି ବେଳେ ଭିଜି ଭିଜି ଆସୁଥିଲା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଆଇପି ବକ୍ସରେ ବସି ବ୍ରେକଫାଷ୍ଟ ନେବା କେତେ ଦୂର ସମୀଚୀନ? ତାଙ୍କର ସାମାନ୍ୟତମ କ'ଣ ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ନଥିଲା, ଭକ୍ତି ନଥିଲା? ସେ ଅନ୍ତତଃ ପଳେଇ ଆସିଥାନ୍ତେ ରଥ ତଳକୁ। ଆରେ, ଜଗତର ଠାକୁର ଯେତେବେଳେ ବର୍ଷାରେ ଓଦା ହେଉଛନ୍ତି, ତମେ ଭିଆଇପି ବକ୍ସରେ ବସି ପାଞ୍ଚ ତାରକା ହୋଟେଲରୁ ଆସିଥିବା ବ୍ରେକଫାଷ୍ଟ ଖାଉଛ। ଧିକ୍ ତମ ବ୍ରେକଫାଷ୍ଟ ଖିଆକୁ, ଧିକ୍ ତମ ମଣିଷ ପଣିଆକୁ, ଧିକ୍ ତମର ଓଡ଼ିଆ ଅସ୍ମିତାକୁ।